ସମ୍ଭାବ୍ୟ ବାତ୍ୟାକୁ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ପୂର୍ବ ପ୍ରସ୍ତୁତି ପାଇଁ ବାତ୍ୟା ମୋନ୍ଥା ସମୟରେ ମଧ୍ୟ ବଡ଼ କ୍ଷୟକ୍ଷତି ହୋଇନଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବର୍ତ୍ତମାନ ଉପକୂଳଠାରୁ ପ୍ରାୟ 1000 କିଲୋମିଟର ଦୂରରେ ରହିଛି ଲଘୁଚାପ। 25 ତାରିଖ ପରେ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟାର ରୂପରେଖ ସ୍ପଷ୍ଟ ହେଲେ ଅନ୍ୟ ପ୍ରସ୍ତୁତି କରାଯିବ। ଓଡ଼ିଶା ଅପେକ୍ଷା ତାମିଲନାଡୁରେ ଏହାର ପ୍ରଭାବ ଅଧିକ ରହିପାରେ ବୋଲି ବର୍ତ୍ତମାନ ଆକଳନ କରାଯାଉଛି।
ଆଦୌ ବିଚଳିତ ହେବାର ଅବକାଶ ନାହିଁ। ଓଡ଼ିଶାବାସୀ ଏବଂ ଯେଉଁମାନେ ତଟବର୍ତ୍ତୀ ଅଞ୍ଚଳର ଜିଲ୍ଲାର ଅଛନ୍ତି ଏ ନାଗରିକମାନେ, ସେମାନଙ୍କୁ ମୋର ପରାମର୍ଶ, ଆଦୌ ବିଚଳିତ ହୁଅନ୍ତୁ ନାହିଁ। ଆସିବ ନ ଆସିବ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିରୀକୃତ ହେଇନାହିଁ। ବାତ୍ୟା ଗୋଟେ କିନ୍ତୁ ଅନୁମାନ କରାଯାଇଛି ନିଶ୍ଚୟ ହେବ ଏବଂ ଓଡ଼ିଶା ପ୍ରଭାବିତ ବିଶେଷ ହେଇପାରେ, ନ ବି ହେଇପାରେ। କିଛି ବର୍ଷା କିନ୍ତୁ ନିଶ୍ଚିତ ଭାବରେ ସବୁ ଜାଗାରେ ହେବ। ଯେଉଁ ପରିସ୍ଥିତି ହେଉ ଏବଂ ଯେତେ ପ୍ରକୋପ ନେଇକରି ବାତ୍ୟା ଆସୁ, ଓଡ଼ିଶାବାସୀଙ୍କୁ ମୋର ନିର୍ଭର ପ୍ରତିଶ୍ରୁତି, ଆଦୌ ବିଚଳିତ ହୁଅନ୍ତୁ ନାହିଁ, ଆଦୌ ଚିନ୍ତିତ ହୁଅନ୍ତୁ ନାହିଁ। ରାଜ୍ୟ ସରକାର ଆପଣଙ୍କର ରକ୍ଷା କବଚ ଭଳିଆ ଯେଉଁ ପରିସ୍ଥିତି ହେଲେ ମଧ୍ୟ ଆପଣଙ୍କର ଏବଂ ବାତ୍ୟା ଭିତରେ ରାଜ୍ୟ ସରକାର, ରାଜ୍ୟ ସରକାରଙ୍କର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପୁରା ବାତ୍ୟା ଏବଂ ଲୋକଙ୍କ ଭିତରେ ଦୁର୍ବାର ଭଳିଆ ଛିଡ଼ା ହେବ।